ସମସ୍ୟା ଅନେକ, ହେଲେ ସମାଧାନର ବାଟ ଏଠି କ'ଣ? କେବଳ ପ୍ରତିଶ୍ରୁତି ମଧ୍ୟରେ ବଞ୍ଚିଛନ୍ତି ତାଳଚେର ବାସୀ। ଆନ୍ଦୋଳନ କରି କି ଅନଶନ, ଶେଷରେ ମିଳିବ ଖାଲି ଏଠି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, ନଚେତ୍ ପୋଲିସର ଲାଠିମାଡ଼, ତାପରେ ଜେଲ୍। ଏହି ସମସ୍ୟା ଏବେ ଧୀରେ ଧୀରେ ମୁଣ୍ଡ ଟେକି ଉଗ୍ର ରୂପ ନେବାକୁ ବସିଲାଣି। ସମସ୍ୟା ଏଠି ଏତେ ଗମ୍ଭୀର ହେଲାଣି ଯେ ଶେଷରେ ଶାସକ ଦଳର ବିଧାୟକ ଏବଂ ସାଂସଦଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ବା ସଂଘ ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଛି। ସେ ଜାତୀୟ ରାଜପଥର ରକ୍ଷଣାବେକ୍ଷଣକୁ ନେଇ ହେଉ ବା ତାଳଚେର ମେଡିକାଲ କଲେଜର କାର୍ଯ୍ୟକ୍ଷମକୁ ନେଇ ହେଉ, ପ୍ରଦୂଷଣ, କୋଇଲା ମାଲବାହୀ ଟ୍ରେନ୍ ମଧ୍ୟରେ ପାଲ ଭିଡ଼ାକୁ, ବ୍ରାହ୍ମଣୀ ନଦୀ ଜଳ ପ୍ରଦୂଷଣ, ବେକାରୀ ସମସ୍ୟାକୁ, TTPS ପ୍ଲାଣ୍ଟର ପୁନଃ ଉଦ୍ଧାର ଭଳି ଅନେକ ଗୁରୁତର ସମସ୍ୟାକୁ ନେଇ ଖୋଦ୍ ଶାସକ ଦଳର ସାଂସଦ ଏବଂ ବିଧାୟକ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇପଡ଼ିଛନ୍ତି।
ନିର୍ଯାତିତ, ବିସ୍ଥାପିତ, କ୍ଷତିଗ୍ରସ୍ତ ଜନଗଣକୁ ଭଣ୍ଡେଇ ଦେବା ବନ୍ଦ କର। ଅବିଳମ୍ବେ ତାଳଚେର ମେଡିକାଲ କଲେଜକୁ କାର୍ଯ୍ୟକାରୀ କରିବା ଆମର ଦାବି। ସମ୍ପୂର୍ଣ୍ଣ ସରକାରୀ କର୍ତ୍ତୃତ୍ୱରେ ପରିଚାଳନା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ତାଳଚେରର ରାଜରାସ୍ତା ପ୍ରଶାସନ ପାଇଁ ସିଲ୍ ହେବ। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
କିନ୍ତୁ ଶେଷରେ ମିଳିଛି କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ଯେଉଁଠି ଲୋକ ପ୍ରତିନିଧିଙ୍କ ଧୁଆମାଣ, ସେଠି ସାଧାରଣ ଜନତାଙ୍କ କଥାକୁ ପଚାରିବା କିଏ? ରତ୍ନଗର୍ଭା ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତା ମଧ୍ୟରେ ତାଳଚେର ତଥା ଅନୁଗୁଳ ଜିଲ୍ଲାରେ ଖଣି ଖାଦାନ ସହ କଳକାରଖାନାର ମାତ୍ରା ଯେତିକି ପରିମାଣରେ ବଢ଼ି ବଢ଼ି ଚାଲିଛି, ସ୍ଥାନୀୟ ଲୋକଙ୍କର ମୌଳିକ ସମସ୍ୟା ସେହି ପରିମାଣରେ ଦୈନିକ ବଢ଼ି ଚାଲିଛି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାଜସ୍ୱ ସାଉଁଟିବାରେ ତିଳେ ହେଲେ ମାତ୍ର ହେଳା କରୁନାହାନ୍ତି। ହଜାର ହଜାର କୋଟିର ରାଜସ୍ୱ ପାଇ ଉଭୟ ସରକାର ବେଶ୍ ଖୁସ୍ ଅଛନ୍ତି। କିନ୍ତୁ ସମାଧାନ ହୋଇପାରୁନାହିଁ ବିସ୍ଥାପିତଙ୍କ ସମସ୍ୟା, ବେରୋଜଗାରୀ, ପ୍ରଦୂଷଣରେ ନିୟନ୍ତ୍ରଣ। ବର୍ତ୍ତମାନ ଧୀରେ ଧୀରେ ସମସ୍ୟାର ସବୁଠୁ ଆଗରେ ପୃଥିବୀ ମାନଚିତ୍ରରେ ସ୍ଥାନିତ ହେବାରେ ଲାଗିଲାଣି। ତା ସାଙ୍ଗକୁ ଏମ୍ସେଲ୍ ସୃଷ୍ଟି କରୁଥିବା କୃତ୍ରିମ ପାହାଡ଼ ତାଳଚେରକୁ ସଙ୍କୁଚିତ କରିବାରେ ଲାଗିଛି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କଥା ଏଠି ନ କହିବା ବରଂ ଭଲ। ଏଭଳି ଗୁରୁତର ସମସ୍ୟାକୁ ନେଇ ଆନ୍ଦୋଳନ କର ବା ଅନଶନ, ଏଠି ମିଳିବ ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ପ୍ରତିଶ୍ରୁତିର ପାହାଡ଼ରେ ବସି ତାଳଚେରବାସୀଙ୍କ ସହ ପ୍ରଶାସନ ମଧ୍ୟ ଖୁସ୍। ଦେଖାଯାଉ ଏଇଭଳି ସମସ୍ୟାର ପାହାଡ଼ ଉପରେ ବସିଥିବା ତାଳଚେରବାସୀଙ୍କ ମୌଳିକ ସମସ୍ୟାର ସମାଧାନ ହେଉଛି କେବେ, ତାହା ତ ଆଗାମୀ ଭବିଷ୍ୟତ ହିଁ କହିବ। କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳୁଥିବାର ଏଠି ଦେଖିବାକୁ ମିଳୁଛି। Bureau report, Chetana media.